ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଜି ପକ୍ଷରୁ ଚୈତନ୍ୟ ଝାଙ୍କି କାର୍ଯ୍ୟକ୍ରମ। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ପୂଜା ଓ ନବରାତ୍ରି ଉପଲକ୍ଷେ ବିଭିନ୍ନ ଦେବୀ ମଣ୍ଡପ ଓ ପୂଜା କମିଟିରେ ମା ଦୁର୍ଗା ପୂଜା ପାଉଛନ୍ତି। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ଆଳିସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆଦ୍ୟା ଶକ୍ତି ଭବନ ପକ୍ଷରୁ ଏକ ଚୈତନ୍ୟ ଦେବୀ ମଣ୍ଡପ ଝଙ୍କି କରାଯାଇଛି।
ଆପଣମାନେ ଦେଖୁଥିବେ ଯେଉଁ ଝାଙ୍କି ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରାଯାଇଛି, ଏ ଝାଙ୍କିର ଲକ୍ଷ୍ୟ ହେଉଛି ବିଶେଷ ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗା କହିଲେ ଦୁର୍ଗୁଣକୁ ନାଶନ କରିଲା ବାଲା, ଅନ୍ୟ କାହାର ନୁହେଁ। ଆମ ଭିତରେ ଥିବା ଅବଗୁଣ ଦୁର୍ଗୁଣକୁ ଆମେମାନେ ଆଧ୍ୟାତ୍ମିକ ଶକ୍ତି ଏବଂ ସହଜ ରାଜଯୋଗ ଆଧାରରେ ଏସବୁ ଦୁର୍ଗୁଣକୁ ନାଶନ କରିବା। ଏବଂ ମହିଷାସୁର କହିଲେ ଆମ ଭିତରେ ଆସୁରୀ ପ୍ରବୃତ୍ତି ଯେଉଁ ରଖାଯାଇଛି ରହିଛି, ଯେଉଁ ଆସୁରୀ ପ୍ରବୃତ୍ତି ଆମକୁ ସାରା ଜୀବନ ଦୁଃଖ ଦେଉଛି, ସେ ଆସୁରୀ ପ୍ରବୃତ୍ତିକୁ ନାଶ କରିବାକୁ ହେଲେ ଆମ ପାଖରେ ଅଷ୍ଟ ଶକ୍ତି, ଦୁର୍ଗାଙ୍କର ଅଷ୍ଟଭୁଜା ଦେଖାଯାଇଛି। ତେଣୁ ଅଷ୍ଟ ଶକ୍ତି ଜୀବନରେ ଧାରଣ କରିବା, ସହନ ଶକ୍ତି, ଅନ୍ତର୍କରଣୀୟ ଶକ୍ତି ଏବଂ ନିର୍ଣ୍ଣୟ ଶକ୍ତି, ପରଖିବାର ଶକ୍ତି, ଏହିପରି ଆମେ ସହଯୋଗର ଶକ୍ତି, ସାମ୍ନା କରିବାର ଶକ୍ତି, ଏକତ୍ରୀକରଣ ହେବାର ଶକ୍ତି, ଏହିସବୁ ବିଭିନ୍ନ ଶକ୍ତି ଗୁଡ଼ିକୁ ଜୀବନରେ ଧାରଣ କରି ଆମେ ଆଗକୁ ବଢ଼ିବା ଏବଂ ଦିବ୍ୟ ଗୁଣ ଧାରଣ କରିବା, ଦେବୀ ଦେବତା ହେବା, ଏହା ହେଉଛି ଆମର ଲକ୍ଷ୍ୟ।
ଆଜିର ଆପଣ ଯେଉଁ ଦେଖୁଛନ୍ତି ଚୈତନ୍ୟ ଝାଙ୍କି, ଆମେ ଦୁନିଆରେ ଦେଖିଛନ୍ତି ପଥରର ମୂର୍ତ୍ତି ଆଉ ମାଟିର ମୂର୍ତ୍ତି। ଏଠି ହେଉଛି ଚୈତନ୍ୟ ମୂର୍ତ୍ତି, ଜିଅନ୍ତା ଦେବୀ। ଏଇଥିପାଇଁ ରଖାଯାଇଛି। ଆମର ଏଇ ଆଧ୍ୟାତ୍ମିକ ଅନୁଷ୍ଠାନରେ ଏଇ ଶିକ୍ଷା ଦିଆଯାଉଛି, ଆମେ ଏଭଳି କର୍ମ କରିବା, ଆମେ ଦୈବୀ ଗୁଣ ଧାରଣ କରିବା, ଯେଉଁଟାକି ଦେବୀ ଦେବତା ହେବା ଆଉ ସାରା ବିଶ୍ୱକୁ ସୁଖ ଶାନ୍ତିର ପ୍ରଦାନ କରିବା। ସମସ୍ତେ ଜାଣୁଛୁ, ଏଇ ଆଧ୍ୟାତ୍ମିକ ଶିକ୍ଷା ଅନୁଷ୍ଠାନରେ ଆମକୁ ମନରେ ଏକାଗ୍ର କରାଯାଉଛି ଆଉ ସ୍ଥିରତା ଆଣୁଛି ଆଉ ଦିବ୍ୟ ଗୁଣ ବି ଧାରଣା ହେଇପାରୁଛି।
ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।